ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ସବୁ ନୋଟ୍ସ ଗଡ଼େଇ ଦେଇଛେ। ଆଜିଠୁ ଆମେ ହିଷ୍ଟ୍ରି ନୋଟ୍ସ ଷ୍ଟାର୍ଟ କରିବା। ତାର ସବୁ ପଏଣ୍ଟ ପଏଣ୍ଟ କରିକି କଭର୍ କରିବା। ଓକେ, ତ ଚାଲନ୍ତୁ ହିଷ୍ଟ୍ରି ନୋଟ୍ସ ପଢ଼ା ଷ୍ଟାର୍ଟ କରିବା। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଆଜିର କ୍ଲାସ୍ରେ ଆମେ rise of the British power in India ପଢ଼ିବା। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। History, rise of the British power in India. ଆମର ପ୍ରଥମେ କୋଶ୍ଚିନ୍ ପଡ଼ିବ କି ପ୍ରଥମେ ଆମର ଫାଷ୍ଟ ନବାବ କିଏ ଥିଲେ? ଆମର ରବର୍ଟ କ୍ଲାଇଭ୍ ଆମର ଫାଷ୍ଟ ନବାବ ଥିଲେ, ଯିଏକି ଡୁଆଲ୍ ଗଭର୍ଣ୍ଣମେଣ୍ଟ ଆଣିଥିଲେ। ଆଉ ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ବି ଆମର ରବର୍ଟ କ୍ଲାଇଭ୍ ଥିଲେ। ଓକେ, ଦେନ୍ ଆମର ଆସିବ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ ଆମର ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। କେଉଁ ଆକ୍ଟ ଅନୁସାରେ? ରେଗୁଲେଟିଂ ଆକ୍ଟ 1773 ଅନୁସାରେ। ୱାରେନ୍ ହେଷ୍ଟିଙ୍ଗସ୍ ଆମର ଏଷ୍ଟାବ୍ଲିଶ କରିଥିଲେ ଇଣ୍ଡିଆର ଫାଷ୍ଟ ସୁପ୍ରିମକୋର୍ଟ ଇନ୍ କାଲକାଟାରେ। ଦେନ୍ ୱାରେନ୍ ହେଷ୍ଟିଙ୍ଗସଙ୍କ ପରେ ସେ 1772ରୁ 1785 ଟାଇମ୍ ପିରିୟଡ଼ରେ ସେ ଆମର ଗଭର୍ଣ୍ଣର ଜେନେରାଲ ଥିଲେ। ଦେନ୍ ଆମର ଲର୍ଡ଼ କର୍ଣ୍ଣୱାଲିସ୍ ଆସିଲେ। କେଉଁ ଟାଇମ୍ ପିରିୟଡ଼ରେ ନା 1786ରୁ 1793 ଟାଇମ୍ ପିରିୟଡ଼ରେ। ସିଏ ଆମର କ'ଣ କ'ଣ ଆଣିଥିଲେ ପଢ଼ିବା। ସେ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ପ୍ରଥା ଆଣିଥିଲେ। କନେକ୍ଟେଡ଼ ଏହି ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମଟା ସନସେଟ୍ ଲ ସହିତ ଜଡ଼ିତ। ୟାର ଅର୍ଥ କ'ଣ ନା ଜମିଦାରୀ ପ୍ରଥା। ସେ father of civil service India, ତାଙ୍କୁ father of civil service of India ବୋଲି ମଧ୍ୟ କୁହାଯାଏ। ଲର୍ଡ଼ କର୍ଣ୍ଣୱାଲିସ୍ ଭାରତକୁ ସର୍ବପ୍ରଥମେ ସିଭିଲ୍ ସର୍ଭିସ୍ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଆଉ ପ୍ରଥମେ ସିଭିଲ୍ ସର୍ଭିସ୍ ସତ୍ୟେନ୍ଦ୍ରନାଥ ଟାଗୋର କ୍ୱାଲିଫାଏ କରାଇଥିଲେ। ଓକେ, ୟାଙ୍କ ପରେ ଆମର ଲର୍ଡ଼ ୱେଲସେଲି ଆସିଲେ। ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ system of subsidiary alliance. First subsidiary treaty କିଏ ଗ୍ରହଣ କରିଥିଲେ ନା ନିଜାମ ଅଫ୍ ହାଇଦ୍ରାବାଦ ବା ନିଜାମ ଅଫ୍ ଔଧ। ଅପସନ୍ରେ ଯେଉଁଟା ବି ଥିବ ଆପଣମାନେ କ୍ଲିକ୍ କରିପାରିବେ। ଓକେ, ଆମର ଲର୍ଡ଼ ୱେଲସେଲି ଫେମସ୍ ଥିଲେ, famous for Bengal tiger. Lord ୱେଲସେଲିଙ୍କୁ ବେଙ୍ଗଲ tiger ମଧ୍ୟ କୁହାଯାଏ। ଓକେ, ଇଏ ଆମର 1798ରୁ 1803 ପିରିୟଡ଼ର ଥିଲେ ଗଭର୍ଣ୍ଣର ଜେନେରାଲ। ଦେନ୍ ଆମର ପଢ଼ିବା ଗଭର୍ଣ୍ଣର ଜେନେରାଲ୍ସ ଅଫ୍ ଇଣ୍ଡିଆ। ଇଣ୍ଡିଆର କିଏ କିଏ ଥିଲେ? ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିଂ, ଯିଏକି 1828ରୁ 1835 ମସିହାରେ ଥିଲେ। ଇଏ କ'ଣ କ'ଣ କରିଛନ୍ତି? ଇଏ ପ୍ରୋହିବିସନ୍ ଅଫ୍ ସତୀ କରିଛନ୍ତି, ମାନେ ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ 1829 ମସିହାରେ। ତାଙ୍କ ଦ୍ୱାରା ଯାହା ଯାହା ସକ୍ଷମ ସେ ସେଇଆ ସେଇଆ ଚେଷ୍ଟା କରିଥିଲେ। ଦେନ୍ ସୁପ୍ରେସନ୍ ଅଫ୍ ଥଗ୍ସ କରିଥିଲେ 1830ରେ। ଚାର୍ଟର ଆକ୍ଟ 1833 ଯେତେବେଳେ ପାସ୍ ହେଇଥିଲା, କେଉଁଥିପାଇଁ ନା made him the first Governor General of India. ଯେଉଁ ଆମର ଆଗରୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲା, ବେଙ୍ଗଲକୁ ଇଣ୍ଡିଆକୁ ଟ୍ରାନ୍ସଫର୍ କରିବାକୁ ଆମର ଚାର୍ଟର ଆକ୍ଟ 1833 ଲାଗୁ କରାଗଲା। ଓକେ, ଦେନ୍ ଆମର ଲର୍ଡ଼ ଚାର୍ଲସ ମ୍ୟାଟକାଫେଙ୍କୁ ଲିବରେଟର ଅଫ୍ ପ୍ରେସ୍ ବୋଲି କୁହାଯାଏ। ଏଇଟା ବି ପରୀକ୍ଷାରେ ସର୍ଟ ଟାଇପ୍ରେ ପଡ଼େ ବେଳେବେଳେ। ଦେନ୍ ଆମର ଚାର୍ଟର ଆକ୍ଟ 1813ରେ ପାସ୍ ହେଇଥିଲା ଫର୍ ଏଜୁକେସନ୍। ଏଜୁକେସନ୍ ପାଇଁ ଚାର୍ଟର ଆକ୍ଟ 1813 ପାସ୍ ହେଇଥିଲା, ଯେଉଁଥିରେ କି ଏଜୁକେସନ୍ କ୍ଷେତ୍ରରେ ଲକ୍ଷେ ଟଙ୍କା ଦିଆଯାଉଥିଲା। ଓକେ, ଦେନ୍ ଆମର ଆସିଲେ ଲର୍ଡ଼ ଡେଲହାଉସି 1848 ଟାଇମ୍ ପିରିୟଡ଼ରେ, 1848ରୁ 1856। ସେ କ'ଣ କ'ଣ କରିଥିଲେ? ସେ ଫାଷ୍ଟ ଇଣ୍ଡିଆନ୍ ରେଲୱେ ଲାଇନ୍ କରିଥିଲେ 1853 ମସିହାରେ। ଏ ରେଲୱେ ଲାଇନ୍ଟା ବମ୍ବେରୁ ଥାନେ ପର୍ଯ୍ୟନ୍ତ ଥିଲା। ସେ ଟେଲିଗ୍ରାଫ ଲାଇନ୍ କରିଥିଲେ, ଡକ୍ଟରିନ୍ ଅଫ୍ ଲାପ୍ସେ କରିଥିଲେ ଆଉ କ୍ୟାପଚର୍ କରିଥିଲେ। କେଉଁ କେଉଁ ଜାଗାରେ ଥିଲା ନା ସାତାରା, ଜୟପୁର, ସମ୍ବଲପୁର, ଉଦୟପୁର, ଝାନ୍ସୀ, ନାଗପୁର, ଏଇସବୁ ଜାଗାରେ ଡକ୍ଟରିନ୍ ଅଫ୍ ଲାପ୍ସେ ଲାଗୁ କରିଥିଲେ। ତାଙ୍କ ଟାଇମ୍ରେ ଉଡ୍ସ ଡିସ୍ପାଚ୍ ମଧ୍ୟ ପାସ୍ ହେଇଥିଲା। ଦେନ୍ ଆମର ଭାଇସରୟ ଅଫ୍ ଇଣ୍ଡିଆ, କିଏ କିଏ ଭାଇସରୟ ଥିଲେ? ଗଭର୍ଣ୍ଣର ଜେନେରାଲଙ୍କ ପିରିୟଡ଼ ଗଲା, ଦେନ୍ ଆମର ଭାଇସରୟଙ୍କ ପିରିୟଡ଼ ଆସିଲା। ଆମର ଫାଷ୍ଟ ଭାଇସରୟ ଥିଲେ ଲର୍ଡ଼ କେନିଂ, 1856ରୁ 1862 ମସିହା ପର୍ଯ୍ୟନ୍ତ। କ'ଣ ହେଇଥିଲା ନା 1858 ଆକ୍ଟ ଅନୁସାରେ ଫାଷ୍ଟ ଭାଇସରୟ ଆମର ହେଲେ। କିଏ ସେ ନା Lord Canning. Last Governor General and first Viceroy ବୋଲି କାହାକୁ କୁହାଯାଏ? ଲର୍ଡ଼ କେନିଂକୁ କୁହାଯାଏ। ଆଙ୍କ ଟାଇମ୍ରେ ସିପାହୀ ବିଦ୍ରୋହ ହେଇଥିଲା। ସିପାହୀ ବିଦ୍ରୋହ କେବେ ହେଇଥିଲା ନା 1857 ମସିହାରେ ହେଇଥିଲା। ଏହା କେବେ କେଉଁଠୁ ଆରମ୍ଭ ହେଇଥିଲା ନା ମେରୁଟରୁ ଆରମ୍ଭ ହେଇଥିଲା। ଏହାର ନେତୃତ୍ୱ କିଏ ନେଇଥିଲେ ସିପାହୀ ବିଦ୍ରୋହର? ମଙ୍ଗଲ ପାଣ୍ଡେ ନେତୃତ୍ୱ ନେଇଥିଲେ।
ଆଉ ଏଇ ବିଦ୍ରୋହରେ 1857 ଏପ୍ରିଲ 8ରେ ମଙ୍ଗଲ ପାଣ୍ଡେଙ୍କୁ ଫାଶୀ ଦିଆଯାଇଥିଲା। ଏହି ବିଦ୍ରୋହରେ ଆମର ଦିଲ୍ଲୀର ଶାସକ ବାହାଦୁର ଶାହ ନେତୃତ୍ୱ ନେଇଥିଲେ। ଦେନ୍ ଲକ୍ଷ୍ନୌର ଶାସକ ବେଗମ ହଜରତ ମହଲ, କାନପୁରର ଶାସକ ନାନା ସାହେବ, ଝାନ୍ସୀ ଆଣ୍ଡ ଗ୍ୱାଲିୟରର ଲକ୍ଷ୍ମୀ ବାଇ ଆଣ୍ଡ ତାନ୍ତିଆ ଟୋପେ, ଦେନ୍ ବରେଲିର ଶାସକ ଖାନ ବାହାଦୁର ଖାନ, ଦେନ୍ ଆହ୍ଲାବାଦ ଆଣ୍ଡ ବନାରସର ମୌଲଭି ଲିଆକତ ଅଲି, ଦେନ୍ ବିହାରର ଶାସକ କୁନାୱର ସିଂ ନେତୃତ୍ୱ ନେଇଥିଲେ। ଦେନ୍ ଆମର ଲର୍ଡ଼ ଲିଟନ୍ ଆସିଲେ। ଆଉ ଆମର ଏଇ ଯେଉଁ ସିପାହୀ ବିଦ୍ରୋହ ଜୁନ୍ 20 1858ରେ ସରିଲା। ଦେନ୍ ଲର୍ଡ଼ ଲିଟନ୍ 1876ରୁ 1880 ମସିହାରେ ଲର୍ଡ଼ ଲିଟନ୍ ଆମର ରାଜ କରିଥିଲେ। ସେ କ'ଣ କ'ଣ ଆଣିଥିଲେ ନା ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଆଣିଥିଲେ, ଯାହାକୁ କି ଗେଜିଂ ଆକ୍ଟ ବୋଲି ମଧ୍ୟ କୁହାଯାଏ। 1878 ମସିହାରେ ସେ ଆଣିଥିଲେ। ଓକେ, ଦେନ୍ ଆମର ଲର୍ଡ଼ ରିପନ୍ ଆସିଲେ। ଲର୍ଡ଼ ରିପନ୍ ଆମର ଗେଜିଂ ଆକ୍ଟକୁ ବିରୋଧ କରୁଥିଲେ। ଆଉ ଲର୍ଡ଼ ରିପନ୍ ଇଲବର୍ଟ ବିଲ୍ ଆଣିଥିଲେ 1883 ମସିହାରେ। ଲର୍ଡ଼ ରିପନ୍ଙ୍କୁ father of local self government ବୋଲି ମଧ୍ୟ କୁହାଯାଏ। ବହୁତ ଟାଇମ୍ରେ ପରୀକ୍ଷାରେ ପଡ଼ିପାରେ, ପଡ଼ିଛି ମଧ୍ୟ। ଦେନ୍ ଆମର ଲର୍ଡ଼ ଡଫରିନ୍ ଆସିଲେ, ତାଙ୍କ ସମୟରେ INC ଗଠିତ ହୋଇଥିଲା। ଦେନ୍ ଆମର ଲର୍ଡ଼ କର୍ଜନ ଆସିଲେ, ଯିଏକି ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ। 1899ରୁ 1906 ମସିହାରେ ଆସିଥିଲେ ସେ। ଦେନ୍ ଆମର ଲର୍ଡ଼ ହାର୍ଡ଼ିଂ ଆସିଥିଲେ। ଇଏ କ'ଣ କରିଥିଲେ ନା ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସଲ୍ କରିଦେଇଥିଲେ। ଆଉ ସେତେବେଳେ ଯେଉଁ ଆମର ରାଜଧାନୀ କୋଲକାତା ଥିଲା, ତାକୁ ସେ ପରିବର୍ତ୍ତନ କରିକି ଦିଲ୍ଲୀ କରିଦେଇଥିଲେ ଆମର ରାଜଧାନୀକୁ। କିଏ ସେ ନା ଲର୍ଡ଼ ହାର୍ଡ଼ିଙ୍ଗସ୍। ଦେନ୍ ଆମର ଲର୍ଡ଼ ଚେମ୍ସଫୋର୍ଡ଼ ଆସିଲେ, ଯିଏକି ଡୁଆଲ୍ ଗଭର୍ଣ୍ଣମେଣ୍ଟ ଆଣିଥିଲେ। ୟାଙ୍କ ଟାଇମ୍ରେ ରାଓଲତ ଆକ୍ଟ ହେଇଥିଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ନନ୍ କୋଅପରେସନ୍ ମୁଭମେଣ୍ଟ ମଧ୍ୟ ହେଇଥିଲା। ଦେନ୍ ଆମର ଲର୍ଡ଼ ଇରୱିନଙ୍କ ଟାଇମ୍ରେ civil disobedience, Simon Commission, Dandi March, first round table conference ମଧ୍ୟ ହେଇଥିଲା। କାହାଙ୍କ ଟାଇମ୍ରେ? ଲର୍ଡ଼ ଇରୱିନଙ୍କ ଟାଇମ୍ରେ। ଦେନ୍ ଆମର ଆସିଲେ ଲର୍ଡ଼ ୱିଲିଂଡନ୍। ୟାଙ୍କ ଟାଇମ୍ରେ second third round table conference ହେଲା ଆଉ ପୁନା ପ୍ୟାକ୍ଟ ସାଇନ୍ଡ ହେଲା। ଦେନ୍ ଆମର ଆସିଲେ ଲର୍ଡ଼ ଲିନଲିଥଗୋ। ୟାଙ୍କ ଟାଇମ୍ରେ କ୍ରିପ୍ସ ମିଶନ ହେଇଥିଲା, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ଏଇଟା କେବଳ ଜାଣିବା କଥା କି କିଏ କିଏ ଭାଇସରୟ ଥିଲେ। ଲାଷ୍ଟ ଭାଇସରୟ କମନଲି ଆମର କୋଶ୍ଚିନ୍ରେ ପଚାରେ, ନହେଲେ ୟା ପୂର୍ବ ଭାଇସରୟ ଆମର ପଚାରେ। ଓକେ, ଦେନ୍ ଆମର ଲର୍ଡ଼ ୱାଭେଲ୍ ଆସିଲେ। ୟାଙ୍କ ଟାଇମ୍ରେ ୱାଭେଲ୍ ପ୍ଲାନ୍ ହେଇଥିଲା, ସିମଲା କନଫରେନ୍ସ ହେଇଥିଲା। ଏଇ କୋଶ୍ଚିନ୍ଟା ଥରେ ଆସିଥିଲା। ଦେନ୍ ଆମର ଲାଷ୍ଟକୁ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଆମର last viceroy and first Governor General of free India. କିଏ ସେ ହେଇଥିଲେ? Lord Mountbatten. ଦେନ୍ ଆମର ଆସିବା ଷ୍ଟୋରି ଉପରେ ନା ଭାରତକୁ ସର୍ବପ୍ରଥମେ କିଏ ଶାସନ କରିବାକୁ ଆସିଥିଲେ? ପର୍ତ୍ତୁଗୀଜ ମାନେ ଭାରତକୁ ପ୍ରଥମେ ରାଜ କରିବାକୁ ଆସିଥିଲେ। ଭାରତକୁ ସର୍ବପ୍ରଥମେ ଭାସ୍କୋଡାଗାମା 1498 ବା 15 ସେଞ୍ଚୁରୀରେ ଜଳପଥ ଆବିଷ୍କାର କରିଥିଲେ। ଦେନ୍ ପର୍ତ୍ତୁଗୀଜମାନଙ୍କ ଫାଷ୍ଟ ଗଭର୍ଣ୍ଣର ଭାରତରେ ଫ୍ରାନ୍ସିସ୍କୋ ଆଲମିଡା ମାନେ ଥିଲେ। ଓକେ, ପର୍ତ୍ତୁଗୀଜ ମାନେ ଗୋଆକୁ ଅକ୍ତିଆର କରିଥିଲେ କେବେ ନା 1510ରେ ଅକ୍ତିଆର କରିଥିଲେ। ଦେନ୍ ଆମର ପର୍ତ୍ତୁଗୀଜ ମାନେ ମାର୍ସେଣ୍ଟାଇଲ୍ ମାନେ କ'ଣ? ସବୁ ଦ୍ରବ୍ୟକୁ ଅଳ୍ପ ଦାମରେ କିଣି ଅଧିକ ଦାମରେ ବିକ୍ରି କରିବାକୁ ମାର୍ସେଣ୍ଟାଇଲ୍ କୁହାଯାଏ। ଆଉ ପର୍ତ୍ତୁଗୀଜ ମାନେ ଏଇ ମାର୍ସେଣ୍ଟାଇଲ୍ କରିବା ପାଇଁ ହିଁ ଭାରତକୁ ଆସିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ଗଠିତ ହୋଇଥିଲା, ତାଙ୍କ କମ୍ପାନୀ ପର୍ତ୍ତୁଗୀଜ ମାନଙ୍କର। ଦେନ୍ ଆକବରଙ୍କ ଶାସନ ସମୟରେ ଇଂରେଜମାନଙ୍କର ବାଣିଜ୍ୟ କାରବାର ପାଇଁ ପରମିସନ୍ କିଏ ଦେଇଥିଲେ? ଏମାନେ ଯେତେବେଳେ ଭାରତକୁ ଶାସନ କରିବାକୁ ଆସିଥିଲେ, ଆମର ଆକବରଙ୍କ ଶାସନ ସେଇ ଟାଇମ୍ରେ ଚାଲିଥିଲା। ଆଉ ଜାହାଙ୍ଗୀର ଆମର ସେମାନଙ୍କୁ ବାଣିଜ୍ୟ କାରବାର କରିବା ପାଇଁ ପରମିସନ୍ ଦେଇଥିଲେ। କିନ୍ତୁ ଇଏ ତ କେବଳ ଶାସନ କରିବାକୁ ପରମିସନ୍ ଦେଲେ, କିନ୍ତୁ କର ଛାଡ଼ କିଏ କଲେ ବା right to trade duty free Aurangzeb ଆମର କରିଲେ କି ଏମାନେ ଯେଉଁ ବାଣିଜ୍ୟ ବେପାର କରୁଛନ୍ତି, ସେଥିରେ କର ଛାଡ଼ କରିଦେଲେ। କିଏ ସେ? ଔରଙ୍ଗଜେବ। ଦେନ୍ ଏମାନେ ଯେହେତୁ କର ଛାଡ଼ ହେଇଗଲା, ସେମାନେ ପୁରା ଅକ୍ତିଆର କରିବାକୁ ସବୁ ଚେଷ୍ଟା କଲେ। ଦେନ୍ ସେମାନଙ୍କର ଫାଷ୍ଟ ଫୋର୍ଟ ଗଠନ କଲେ। କ'ଣ ତା ନାଁ ନା ଫୋର୍ଟ ସେଣ୍ଟ ଜର୍ଜ, ତାଙ୍କ ପ୍ରଥମ ଫୋର୍ଟ ବା ଦୁର୍ଗ ଫୋର୍ଟ ସେଣ୍ଟ ଜର୍ଜ। ଦେନ୍ ଫୋର୍ଟର ହେଡ଼କ୍ୱାର୍ଟର ହେଉଛି ଫୋର୍ଟ ୱିଲିୟମ୍। ଓକେ, ଦେନ୍ ଇଂରେଜମାନେ ସେମାନଙ୍କର ଫାଷ୍ଟ ଫ୍ୟାକ୍ଟ୍ରି 1651ରେ ହୁଗୁଳି ନଦୀ କୂଳରେ କରିଥିଲେ। ଯେତେବେଳେ ଔରଙ୍ଗଜେବ ଟ୍ରେଡ୍ ଡ୍ୟୁଟି ଫ୍ରି ବା କର ଛାଡ଼ କରିଦେଇଥିଲେ, କିନ୍ତୁ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୁର୍ଶିଦା କ୍ୱାଲି ଖାନଙ୍କ ପୁତ୍ର ସିରାଜଉଦ୍ଦୌଲା ବେଙ୍ଗଲର ଶାସକ ହେଲେ ଏବଂ ସେ ଟ୍ୟାକ୍ସ ଲାଗୁ କଲେ। ଇଏ ସିନା ଟ୍ୟାକ୍ସକୁ ହଟେଇ ଦେଇଥିଲେ, କିନ୍ତୁ ଆମର ସିରାଜଉଦ୍ଦୌଲା ଆସିକି ଟ୍ୟାକ୍ସକୁ ଲାଗୁ କଲେ। କିନ୍ତୁ ଇଂରେଜମାନଙ୍କର ଶାସକ ଥିଲେ ରବର୍ଟ କ୍ଲାଇଭ୍।
ସିଏ ଟ୍ୟାକ୍ସକୁ ମନା କଲେ ବା ମାନିଲେନି। ସେ ନ ମାନିବାରୁ ଆମର ଯେଉଁ ବେଙ୍ଗଲର ଶାସକ ଥିଲେ ସିରାଜଉଦ୍ଦୌଲା, ସିଏ ତାଙ୍କର 30,000 ସୈନ୍ୟକୁ ନେଇକି ଇଂଲିଶ ଫ୍ୟାକ୍ଟ୍ରି ଆଟ୍ କାସିମ ବାଜାର, ତାଙ୍କର ଯେଉଁ ଇଂଲିଶ ଫ୍ୟାକ୍ଟ୍ରି ଅଛି, ତାକୁ ଅକ୍ତିଆର କଲେ ଓ ରବର୍ଟ କ୍ଲାଇଭଙ୍କ ସହ ଯୁଦ୍ଧ କଲେ। ସେଇ ଯୁଦ୍ଧର ନାଁ ଥିଲା ବ୍ୟାଟେଲ୍ ଅଫ୍ ପଲାସି। ଏଇ ଯୁଦ୍ଧଟି 1757 ମସିହାରେ ହୋଇଥିଲା ସିରାଜଉଦ୍ଦୌଲା ଓ ରବର୍ଟ କ୍ଲାଇଭଙ୍କ ମଧ୍ୟରେ। ଏହି ଯୁଦ୍ଧରେ ସିରାଜଉଦ୍ଦୌଲା ହରିଗଲେ, କାରଣ ତାଙ୍କର ଜଣେ ସେନା ଅଧ୍ୟକ୍ଷ ବା ସେନାପତି ମୀର ଜାଫର ଗଦ୍ଦାରୀ କରିଥିବାରୁ ସିରାଜଉଦ୍ଦୌଲା ହାରିଗଲେ। ଦେନ୍ ସିରାଜଉଦ୍ଦୌଲାଙ୍କ ପରେ ମୀର ଜାଫର, ଯିଏକି ଗଦ୍ଦାରୀ କରିଥିଲେ, ତାଙ୍କୁ ରାଜା କରିଦିଆଗଲା। ଇଂରେଜମାନେ ତାଙ୍କୁ ରାଜା କଲେ ମୀର ଜାଫରକୁ। କିଛି ଦିନ ଇଏ ବି ସେମିତି ଚୁପଚାପ ହେଇକି ରହିଲେ, କିନ୍ତୁ କିଛି ଦିନ ପରେ ଇଏ ବି ପାଟି ଫିଟେଇଲେ, ଟ୍ୟାକ୍ସ ଲାଗୁ କଲେ, ଇଂରେଜମାନଙ୍କ ବିରୁଦ୍ଧକୁ ଆସିଲେ। ଦେନ୍ ଇଏ ବିରୋଧ କରିବାରୁ ତାଙ୍କୁ ହଟେଇକି ମୀର କାସିମକୁ ରାଜା କରିଦିଆଗଲା। ସେମିତି ମୀର କାସିମ କିଛି ଦିନ ଚୁପ୍ ହେଇକି ରହିଲେ, ସିଏ ପୁଣି ଆବାଜ ଉଠେଇଲେ ଇଂରେଜ ବା ରବର୍ଟ କ୍ଲାଇଭଙ୍କ ବିରୁଦ୍ଧରେ। ଆଉ ମୀର କାସିମ ରବର୍ଟ କ୍ଲାଇଭଙ୍କ ସହ ବକ୍ସାର ଯୁଦ୍ଧ କଲେ 1764 ମସିହାରେ। ଏହି ଯୁଦ୍ଧରେ ମୋଗଲ ଶାସକ ଶାହ ଆଲମ ଟୁ ଥିଲେ ଏହି ଯୁଦ୍ଧରେ, ଆଉ ଇଏ ହାରିଗଲେ। ରବର୍ଟ କ୍ଲାଇଭ ଜିତିଥିଲେ ଏଇ ଯୁଦ୍ଧରେ। ଆଉ ଏଇ ଯୁଦ୍ଧରେ ଗୋଟେ ଟ୍ରେଟି ହେଇଥିଲା, ଯାହାକୁ କି ଟ୍ରେଟି ଅଫ୍ ଆହ୍ଲାବାଦ କୁହାଯାଏ। ଏଇଟା 1765 ମସିହାରେ ଏଇ ଟ୍ରେଟିଟି ହୋଇଥିଲା। ଦେନ୍ ଆମର 1526, ଏଇଟା ଗୋଟେ ଟ୍ରିକ୍ସରେ ମନେ ରଖିଦେବେ। 1526, 1556, 1576, 1761, ଦେନ୍ 1764। ଆମର 1526ରେ ଫାଷ୍ଟ ପାନିପଥ ହେଇଥିଲା ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। ସେକେଣ୍ଡ ପାନିପଥ ଆମର 1556ରେ ହେଇଥିଲା ଆକବର ଓ ହେମୁଙ୍କ ମଧ୍ୟରେ। ଦେନ୍ 1576ରେ ଆମର ହଳଦୀଘାଟ ଯୁଦ୍ଧ ହେଇଥିଲା ଆକବର ଓ ମହାରାଣା ପ୍ରତାପଙ୍କ ମଧ୍ୟରେ। ଦେନ୍ 1761ରେ ଥାର୍ଡ଼ ପାନିପଥ ଯୁଦ୍ଧ ହେଇଥିଲା ମରାଠା ଓ ଆଫଗାନଙ୍କ ମଧ୍ୟରେ। ଦେନ୍ ଆମର 1764ରେ ବକ୍ସର ଯୁଦ୍ଧ ହେଲା ମୀର କାସିମ ଓ ରବର୍ଟ କ୍ଲାଇଭଙ୍କ ମଧ୍ୟରେ। ଦେନ୍ ଆମର ଟ୍ରେଟି ଅଫ୍ ଆହ୍ଲାବାଦ ଯେଉଁ ହେଇଥିଲା, ଟ୍ରେଟି ଅଫ୍ ଆହ୍ଲାବାଦ ଫଳରେ ଇଂରେଜମାନେ ଓଡ଼ିଶା, ବିହାର, ବେଙ୍ଗଲକୁ ଅକ୍ତିଆର କଲେ। ମୀର କାସିମଙ୍କର ଡେଥ୍ ହେଲା। ମୀର କାସିମଙ୍କର ଡେଥ୍ ପରେ ମୀର ଜାଫରଙ୍କୁ ପୁଣି ଥରେ ରାଜା କଲେ। ଦେନ୍ ଇଏ ସେମିତି ମାନେ ମୌନବ୍ରତ ଧାରଣ କରିକି ରହିଲେ, ତାଙ୍କ ଅଣ୍ଡରରେ ରହିଲେ, ରବର୍ଟ କ୍ଲାଇଭଙ୍କ ଅଣ୍ଡରରେ। କିଛି ଦିନ ପରେ ୟାଙ୍କର ମଧ୍ୟ ଡେଥ୍ ହେଲା। ମୀର ଜାଫରଙ୍କ ଡେଥ୍ ହେବା ପରେ ସମସ୍ତେ କହିଲେ ଯେ ରବର୍ଟ କ୍ଲାଇଭଙ୍କୁ ହିଁ ଫାଷ୍ଟ ନବାବ ହେବାର ଅଛି। ତେଣୁକରି ଇଏ ଫାଷ୍ଟ ନବାବ ହେଲେ ଏବଂ ରବର୍ଟ କ୍ଲାଇଭ ଏଇଆ କହିଲେ କି "We must indeed become Nawab ourself." Okay, ପରୀକ୍ଷାରେ ପଡ଼ିବ ଏଇ କଥାଟା କିଏ କହିଥିଲେ? ରବର୍ଟ କ୍ଲାଇଭ କହିଥିଲେ। ଦେନ୍ ଆମେ ପଢ଼ିବା ଟିପୁ ସୁଲତାନଙ୍କ ବିଷୟରେ। ଇଂରେଜମାନଙ୍କର ଆଖି ଟିପୁ ସୁଲତାନଙ୍କ ଉପରକୁ ଆସିଲା। ଟିପୁ ସୁଲତାନଙ୍କୁ ଆମର ଟାଇଗର ଅଫ୍ ମହୀଶୂର ବୋଲି କୁହାଯାଏ। ହାଇଦର ଅଲିଙ୍କ ପୁଅ ହେଲେ ଆମର ଟିପୁ ସୁଲତାନ। ହାଇଦର ଅଲିଙ୍କର ଡେଥ୍ କେବେ ହେଇଥିଲା ନା ଯେତେବେଳେ ଟିପୁ ସୁଲତାନଙ୍କର ସେକେଣ୍ଡ ୱାର୍ଲଡ଼ ୱାର୍ ଚାଲିଥିଲା ରବର୍ଟ କ୍ଲାଇଭ ବା ଇଂରେଜମାନଙ୍କ ସହ, ସେଇ ଟାଇମ୍ରେ ହାଇଦର ଅଲିଙ୍କର ଡେଥ୍ ହେଇଥିଲା। କେତେ ମସିହାରେ ନା 1782 ମସିହାରେ। ଇଂରେଜମାନେ ମହୀଶୂରକୁ ଅକ୍ତିଆର କରିବାକୁ ଚାହୁଁଥିଲେ। କାହିଁକି ନା କାରଣ ମହୀଶୂରଟା କେରଳର ମାଲାବାର କୋଷ୍ଟରେ ଯାଉଛି ଏବଂ ଏଇ ମାଲାବାର କୋଷ୍ଟରେ ପିପର, କାର୍ଡମମ୍, ସ୍ୟାଣ୍ଡାଲଉଡ଼ ଅଧିକ ପରିମାଣରେ ଥିଲା। ସେଥିପାଇଁ ଇଂରେଜମାନଙ୍କର ଆଖି ୟା ଉପରେ, କାରଣ ଏଠୁ ପ୍ରଚୁର ପରିମାଣରେ ସେମାନଙ୍କୁ ଲାଭ ହେବ ବାଣିଜ୍ୟ ବ୍ୟବସାୟରେ। ତେଣୁକରି ଟିପୁ ସୁଲତାନଙ୍କ ସହ ଯୁଦ୍ଧ କରିବାକୁ ସେମାନେ ଆସିଲେ। ସେମାନେ ଭଲରେ ମାଗିଲେ, କିନ୍ତୁ ଟିପୁ ସୁଲତାନ ସେଇ ସ୍ଥାନକୁ ଇଂରେଜମାନଙ୍କୁ ଦେବାକୁ ସଫା ସଫା ମନା କରିଦେଇଥିଲେ। ସେଥିପାଇଁ ସୁଲତାନ ଓ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ହେଲା, ସେ ମନା କରିଦେବାରୁ। ଓକେ, ତାପରେ ଆମର 1767ରୁ 69 ଆମର ଫାଷ୍ଟ ଆଙ୍ଗ୍ଲୋ ମହୀଶୂର ୱାର୍ ହେଲା ସୁଲତାନଙ୍କ ମଧ୍ୟରେ ଏବଂ ଇଂରେଜମାନଙ୍କ ମଧ୍ୟରେ। ଦେନ୍ 1780ରୁ 84ରେ ସେକେଣ୍ଡ ଆଙ୍ଗ୍ଲୋ ମହୀଶୂର ୱାର୍ ହେଲା। ଦେନ୍ ଥାର୍ଡ଼ରେ 90 ଆଉ 92ରେ ଥାର୍ଡ଼ ଆଙ୍ଗ୍ଲୋ ମହୀଶୂର ୱାର୍ ହେଲା। ଇଂରେଜମାନେ ଯେମିତି ପାରିପାରିଲେନି ଟିପୁ ସୁଲତାନଙ୍କ ସହ, ସେଥିପାଇଁ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଲୁଚେଇକି ରଖିଲେ। ଆଉ ଟ୍ରେଟି ଅଫ୍ ଶ୍ରୀରଙ୍ଗାପଟ୍ଟନମ ହେଲା କାହା କାହା ସହ? ଟିପୁ ସୁଲତାନଙ୍କ ସହ ଆଉ ରବର୍ଟ କ୍ଲାଇଭଙ୍କ ସହ। ତାପରେ ଯାଇକି ତାଙ୍କ ସ୍ତ୍ରୀ ପିଲାଙ୍କୁ ଲୁଚେଇକି ବ୍ଲାକମେଲ୍ କରିକି 1799ରେ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍ରେ ଟିପୁ ସୁଲତାନଙ୍କର ଡେଥ୍ ହେଲା ଆଉ ରବର୍ଟ କ୍ଲାଇଭ ଏଇ ଯୁଦ୍ଧରେ ବିଜୟୀ ଲାଭ କଲେ।
ଦେନ୍ ଇଂରେଜମାନଙ୍କୁ ଟୋଟାଲ୍ ଯୁଦ୍ଧ ଆମର 32 ବର୍ଷ ପର୍ଯ୍ୟନ୍ତ ଲାଗିଥିଲା। 32 ବର୍ଷ ଲାଗିଲା ମହୀଶୂରକୁ ଅକ୍ତିଆର କରିବାକୁ। 1799ରେ ଶେଷରେ ଯାଇକି ଟିପୁ ସୁଲତାନ ପରାସ୍ତ ହେଲେ ବା ତାଙ୍କର ଡେଥ୍ ହେଲା। ଦେନ୍ ଆମର ଆସିଲା ଆଙ୍ଗ୍ଲୋ ମରାଠା ୱାର୍। ଏଇ ୱାର୍ଟା ଆମର ତିନି ଥର ହେଇଥିଲା। 1785ରୁ 82ରେ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍। ଦେନ୍ 1803ରୁ 5ରେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍। ଏଇ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ରେ ଟ୍ରେଟି ଅଫ୍ ସାଲାବାଇ ହେଇଥିଲା। ଦେନ୍ ଥାର୍ଡ଼ 1817ରୁ 1819ରେ ଥାର୍ଡ଼ ଆଙ୍ଗ୍ଲୋ ମରାଠା ହେଲା, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ମରାଠା ସାମ୍ରାଜ୍ୟ ଧ୍ୱଂସ ପାଇଲା। ଦେନ୍ ଆସିଲା ପାରାମାଉଣ୍ଟେନ୍ସି। ପାରାମାଉଣ୍ଟେନ୍ସି କାହାକୁ କୁହାଯାଏ ନା ଲର୍ଡ଼ ହାଷ୍ଟିଂକୁ ପାରାମାଉଣ୍ଟେନ୍ସି କୁହାଯାଏ। ଦେନ୍ ଆମର ଆସିଲା ଡକ୍ଟରିନ୍ ଅଫ୍ ଲାପ୍ସେ। କେଉଁ କେଉଁ ଜାଗାରେ ଲାଗୁ ହେଇଛି ନା ସାତାରା, ସମ୍ବଲପୁର, ଉଦୟପୁର, ନାଗପୁର, ଝାନ୍ସୀ ଇତ୍ୟାଦି ଜାଗାରେ ଲାଗୁ ହୋଇଥିଲା। ଗଭର୍ଣ୍ଣରମାନଙ୍କର ହେଡ଼କୁ ଗଭର୍ଣ୍ଣର ଜେନେରାଲ ବୋଲି କୁହାଯାଏ। ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଆମର ୱାରେନ୍ ହେଷ୍ଟିଂ ଥିଲେ। ଆମର ସେ ଟାଇମ୍ରେ କୋର୍ଟ ଦୁଇ ପ୍ରକାରର ଥିଲା, ଗୋଟେ କ୍ରିମିନାଲ କୋର୍ଟ ଥିଲା, ଗୋଟେ ସିଭିଲ କୋର୍ଟ ଥିଲା। କ୍ରିମିନାଲ କୋର୍ଟକୁ ଆମର ଫୌଜଦାରୀ ଅଦାଲତ କୁହାଯାଏ, ସିଭିଲ କୋର୍ଟକୁ ଆମର ଦିବାନୀ ଅଦାଲତ କୁହାଯାଏ। ଏଇ କୋର୍ଟର ଜଜ୍କୁ କ୍ୱାଜି ବୋଲି କୁହାଯାଏ। ମୋଘଲମାନଙ୍କର ସୈନିକ ସେଇ ଟାଇମ୍ରେ ଦୁଇ ପ୍ରକାରର ଥିଲେ, ଗୋଟେ ହେଲା କାଭାଲାରୀ, ଗୋଟେ ହେଲା ଇନଫାଣ୍ଟାରୀ। କାଭାଲାରୀ କେଉଁମାନଙ୍କୁ କୁହାଯାଏ? ଯେଉଁମାନେ ଘୋଡ଼ାରେ ଯାଆନ୍ତି ସେମାନଙ୍କୁ କାଭାଲାରୀ କୁହାଯାଏ। ଇନଫାଣ୍ଟାରୀ ଯେଉଁମାନେ ପାଦରେ ଚାଲି ଚାଲି ଯାଆନ୍ତି ସେମାନଙ୍କୁ ଇନଫାଣ୍ଟାରୀ କୁହାଯାଏ। ଦେନ୍ ଆମର ଆସିଲା ଗୋଟେ ମସ୍କେଟ୍ ଆଉ ମ୍ୟାଚ୍ ଲକ୍। ସେଇଟା ଗନ୍ର ଗୋଟେ ଲକ୍ ସିଷ୍ଟମ୍ ଥାଏ, ତାକୁ ଏଇଆ କୁହାଯାଏ। ଦେନ୍ ଆମର ଆସିଲା ମାନସବଦାରୀ ସିଷ୍ଟମ୍। କିଏ ନେଇକି ଆସିଥିଲେ ନା ଆକବର ନେଇକି ଆସିଥିଲେ। ଦେନ୍ ଆମର ରାୟତୱାରୀ ସିଷ୍ଟମ୍ ସାର୍ ଥମାସ୍ ମୁନରୋ ନେଇକି ଆସିଥିଲେ। ଦେନ୍ ଆମର ମହଲୱାରୀ ସିଷ୍ଟମ୍ ହଲ୍ଟ ମେକିଂଜେ। ଏ ତିନିଟାକରୁ ଗୋଟେ ନିହାତି ହେଲେ ପଡ଼ିବ। ତ ଏଇ ତିନିଟାକୁ ସର୍ଟକଟ୍ରେ ତୁମକୁ ଯେମିତି ମନେ ରଖିବାକୁ ଇଚ୍ଛା ହେଉଛି ସେଇଭଳି ଆପଣମାନେ ମନେ ରଖିବେ। 9 ଜଣ ମନ୍ତ୍ରୀଙ୍କୁ ନବରତ୍ନ ବୋଲି କୁହାଯାଏ। ସେମିତି ଶିବାଜୀଙ୍କ ଦରବାରରେ 8 ଜଣ ମନ୍ତ୍ରୀଙ୍କୁ ଅଷ୍ଟପ୍ରଧାନ ବୋଲି କୁହାଯାଏ। ଇଏ ଥିଲା ଆମର ହିଷ୍ଟ୍ରିର ନୋଟ୍। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟରକୁ ଯିବା। ଓକେ, ଭିଡ଼ିଓଟି କେମିତି ଲାଗୁଛି, କ'ଣ କ'ଣ ମିଷ୍ଟେକ୍ ରହୁଛି, କ'ଣ କ'ଣ ବୁଝି ହେଉନି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.